ବୌଦ୍ଧର ଗଣିତ ସମ୍ପର୍କରେ ନିଶ୍ଚିତ ଭାବରେ ଜାଣିବା। ଅଧିକ ସୂଚନା ପାଇଁ ଶାଶ୍ୱତ ଦାସ ଆମ ପ୍ରତିନିଧି ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଶାଶ୍ୱତ, ବର୍ତ୍ତମାନ ସମୟରେ କଣ ଲାଟେଷ୍ଟ ଟ୍ରେଣ୍ଡ ସାମ୍ନାକୁ ଆସୁଛି? କିଏ ବର୍ତ୍ତମାନ ଆଗରେ ଏବଂ କେତେ ସିଟ୍ରେ ଆଗରେ?
ହଁ, ନିହାତି ଭାବରେ ଦେଖନ୍ତୁ, ବୌଦ୍ଧ ଜିଲ୍ଲାର ଯେଉଁ ତିନୋଟି ଜୋନ୍ ପାଇଁ ଗଣତି ଆରମ୍ଭ ହେଇଥିଲା ଆଜି, କହିବାକୁ ଗଲେ ଏ ପର୍ଯ୍ୟନ୍ତ କହିବାକୁ ଗଲେ ଜୋନ୍ 8ରେ ବିଜେଡି ଆଗୁଆ ରହିଛି। ଅନ୍ୟପଟେ ଜୋନ୍ 5ରେ ମଧ୍ୟ ବିଜେଡି ଆଗୁଆ ରହିଛି। ଅନ୍ୟପଟରେ ଜୋନ୍ 2 କଥା କହିବାକୁ ଗଲେ ସେଠାରେ ବିଜେପି ବିଜେଡି ମଧ୍ୟରେ କଡ଼ା ଟକ୍କର ଚାଲିଛି। ଗୋଟିଏ ଗୋଟିଏ ଭୋଟରେ କେତେବେଳେ ବିଜେଡି ତ କେତେବେଳେ ବିଜେପି ଆଗୁଆ ରହୁଛି। ବର୍ତ୍ତମାନ ଆମ ସାଙ୍ଗେ ଦେଖିବାକୁ ଚାହିଁବି ସିଧାସଳଖ, ଗଣତି ମଧ୍ୟ ସରିବା ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। ଅନ୍ୟପଟରେ ପ୍ରାର୍ଥୀ ମଧ୍ୟ ଜିତିକି ଆସୁଛନ୍ତି, ତାଙ୍କ ସାଙ୍ଗେ ସିଧାସଳଖ କଥା ହେବା। କ'ଣ କହିବେ, ଆଜି ଆପଣ ସରପଞ୍ଚ ପ୍ରାର୍ଥୀ ଭାବେ ବିଜୟ ଲାଭ କରୁଛନ୍ତି, ତାକୁ ନେଇ କ'ଣ କହିବେ?
ବହୁତ ଖୁସି। ଲୋକଙ୍କର ସେବା କରିବା ଗୋଟେ ଉଦ୍ଦେଶ୍ୟ ଥିଲା। ଯାହା ଲୋକମାନେ ମୋତେ ଆଶୀର୍ବାଦ କରିଛନ୍ତି, ମୁଁ ଲୋକମାନଙ୍କ ପାଇଁ କାମ କରିବି।
ହଁ, ନିହାତି ଭାବରେ କେତେ କଷ୍ଟ ଥିଲା ଏଇ ଲଢ଼େଇ ଆପଣଙ୍କ ପାଇଁ, କେତେ କଷ୍ଟ ଥିଲା?
ବହୁତ କଷ୍ଟ ଥିଲା, ତଥାପି ଲୋକଙ୍କ ଆଶୀର୍ବାଦରୁ ମୁଁ ବିଜୟ ଲାଭ କରିଛି।
ନିହାତି ଭାବରେ ଦେଖନ୍ତୁ, ଆଜି ଯାହା ରହିଛି ଦିନ ଯାକର ଯାହା ଫଳାଫଳ ରହିଛି, ବିଭିନ୍ନ ସମୟରେ କେତେବେଳେ 2 ନମ୍ବର ଜୋନ୍ କଥା କହିବା ଯଦି ବିଜେପିର ପଲ୍ଲା ସେଠାରେ ଭାରି ରହିଛି। ଏ ପର୍ଯ୍ୟନ୍ତ ସେଠି 42ଟି ସିଟ୍ରେ ବିଜେପି ସେଠାରେ ଆଗୁଆ ଥିଲାବେଳେ ବିଜେପି ବିଜେଡି ମଧ୍ୟରେ କଡ଼ା ଟକ୍କର ଚାଲିଛି। ଅନ୍ୟପଟରେ କାଲିର ପ୍ରଥମ ପର୍ଯ୍ୟାୟର ଯାହା ରହିଛି ଗଣତି କଥା କହିବା ଯଦି, ଯେଉଁ ରହିଛି ଆମର 4 ନମ୍ବର ଜୋନ୍ଟି ଯାହା ରହିଛି, ବିଜେପି ତାକୁ ହାତେଇଥିଲା, କ୍ଲିନ୍ ସୁଇପ୍ କରିଥିଲା। 5000 ଭୋଟ ବ୍ୟବଧାନରେ ସେଠାରେ ରାକେଶ ତ୍ରିପାଠୀ ବିଜୟ ଲାଭ କରିଥିଲେ। ଅନ୍ୟପଟରେ ମୁଁ ସିଧାସଳଖ ଚିତ୍ର ମଧ୍ୟ ଦେଖାଇବାକୁ ଚାହିଁବି କିଭଳି ଭାବରେ ଭୋଟ ଗଣତି କେନ୍ଦ୍ର ଯେଉଁ ରହିଛି ସେଠାରେ କଡ଼ା ସିସିଟିଭି ବ୍ୟବସ୍ଥା ମଧ୍ୟ କରାଯାଇଛି। ଅନ୍ୟପଟରେ ବିଭିନ୍ନ ଯେଉଁ ଅନ୍ୟପଟରେ ଦେଖିବାକୁ ଗଲେ 5 ନମ୍ବର ଯେଉଁ ରହିଛି ବିଜେଡ଼ିର ବୁଥ୍, କହିବାକୁ ଗଲେ ବିଜେଡ଼ିର ଗଡ଼ କହିବାକୁ ଗଲେ ସେଇଟା, ସେଠି 1981 ଭୋଟରେ ବର୍ତ୍ତମାନ ବିଜେଡ଼ି ଆଗୁଆ ରହିଛି। ଆମ ସାଙ୍ଗରେ କିଛି ବରିଷ୍ଠ ସାମ୍ବାଦିକ ମଧ୍ୟ ରହିଛନ୍ତି, ତାଙ୍କୁ ସିଧାସଳଖ ପଚାରି ବୁଝିବା ଯେ ସେ କ'ଣ କହୁଛନ୍ତି। ଜିଲ୍ଲା ଯାକର ତଥ୍ୟ ତାଙ୍କଠାରୁ ହିଁ ଆମେ ଜାଣିବାକୁ ଚେଷ୍ଟା କରିବା। କ'ଣ କହିବେ?
ଦେଖନ୍ତୁ, ଏଇଟା ଆମର ତ୍ରିସ୍ତରୀୟ ପଞ୍ଚାୟତ ରାଜ ଇଲେକ୍ସନର ଆଜି ଦ୍ୱିତୀୟ ପର୍ଯ୍ୟାୟ ଗଣତି ପାଖାପାଖି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ଯାଇଛି। ତ ଏଇ ଭିତରେ ଆମେ ଯଦି ଲକ୍ଷ୍ୟ କରିବା ଯେ ସାଙ୍ଗଠନିକ ଦୃଷ୍ଟିକୋଣରୁ ବିଜେଡି ବହୁତ ଭଲ ସ୍ଥିତିରେ ଥିଲା ବୋଲି କୁହାଯାଉଥିଲା, ତା ସତ୍ତ୍ୱେ ବିଜେପି 4 ନମ୍ବର ଜୋନ୍ରେ ଯେଉଁଭଳିଆ କ୍ଲିନ୍ ସୁଇପ୍ କଲା, ତ ସେଟା ବି ଆଉ ଆଜି 2 ନମ୍ବର ଜୋନ୍ରେ ଯେଉଁଭଳିଆ କଣ୍ଟେଷ୍ଟ କଡ଼ା ଟକ୍କର ଦେଇ ଚାଲିଛି ଆଉ ବର୍ତ୍ତମାନ ସୁଦ୍ଧା ଆଗୁଆ ଅଛି, ତ ଏଇଟା ବିଜେଡି ପାଇଁ ଗୋଟେ ପ୍ରକାର ଆହ୍ୱାନ ବି ସୃଷ୍ଟି କରିଛି। ତେଣୁ ଆଉ ମୋଟାମୋଟି ଭାବେ ଆଜି ଦେଖିଲେ ଆମେ ଦେଖୁଛୁ ଭୋଟର ଯେଉଁମାନେ ବହୁତ ଆଗ୍ରହ ସହିତ ଆସିକିରି କାଉଣ୍ଟିଂ ପାଖରେ ଛିଡ଼ା ହେଇଛନ୍ତି। କିଏ ଜିଲ୍ଲା ପରିଷଦରେ ହାରିଗଲେ ବି ସେମାନେ ଖୁସି ହେଉଛନ୍ତି, ଆମର ସରପଞ୍ଚଟା ତ ଜିତିଛି। କିଏ କହୁଛନ୍ତି ଯେ ଆମର ସରପଞ୍ଚ ହାରିଗଲେ ବି ଆମର ସମିତି ମେମ୍ବର ତ ଜିତିଛି। ଆଉ ଯଦି କୌଣସି ସପକ୍ଷବାଦୀଙ୍କର ସରପଞ୍ଚ ଆଉ ସମିତି ହାରିଛି, ସେ ମୋର ୱାର୍ଡ ମେମ୍ବର ଜିତିଛି ବୋଲି ଆଟଲିଷ୍ଟ ଖୁସି କରୁଛନ୍ତି। ଏଭଳିଆ ଗୋଟେ ମିଶ୍ରିତ ପ୍ରତିକ୍ରିୟା ଜିଲ୍ଲା ପାଇଁ ଭାରି ଗୋଟେ ଖୁସିର ମାହୋଲ ସୃଷ୍ଟି କରୁଛି।
ନିହାତି ଭାବରେ ଦେଖନ୍ତୁ, ଯାହା କାଲିର ସୂଚନା କହିବାକୁ ଗଲେ ପ୍ରଥମ ପର୍ଯ୍ୟାୟର ଯେଉଁ ଗଣତି ରହିଥିଲା, ଗଣତିରେ ବିଜେଡି ଯାହା ରହିଛି ବିଜେପିର ଗଡ଼ କହିବାକୁ ଗଲେ ଯେଉଁଟା ଆମର ରହିଛି 6 ନମ୍ବର ଯେଉଁଟା ରହିଛି 7 ନମ୍ବର, 7 ନମ୍ବରଟାକୁ ବିଜେପିର ଗଡ଼ କୁହାଯାଉଥିଲା, କିନ୍ତୁ ତାକୁ ବିଜେଡି ଛଡ଼େଇଛି। ବିଜେଡି ସେଠାରେ ବିପୁଳ ପରିମାଣରେ ବିଜୟ ହାସଲ କରିଛି। ଅନ୍ୟପଟରେ ମୁଁ ସିଧାସଳଖ ଚିତ୍ର ମଧ୍ୟ ଦେଖାଇବାକୁ ଚାହିଁବି, ଯେଉଁଠାରେ କାଉଣ୍ଟିଂ ଚାଲିଛି ସିଧାସଳଖ ଚିତ୍ର ଦେଖିବାକୁ ଚାହିଁବି। ଏ ପର୍ଯ୍ୟନ୍ତ ଶେଷ ପର୍ଯ୍ୟାୟରେ କାଉଣ୍ଟିଂ ପର୍ଯ୍ୟାୟ ବର୍ତ୍ତମାନ ଚାଲିଛି। ଆମେ ବର୍ତ୍ତମାନ ରହିଛୁ ହରଭଙ୍ଗା ବ୍ଲକରେ, ସେଠାରେ ଷ୍ଟ୍ରଙ୍ଗ ରୁମ୍ରୁ ବିଭିନ୍ନ ସିସିଟିଭି କଏଦରେ ରହିଛି। ସ୍ୱାଗତିକା।
ନିଶ୍ଚିତ ଭାବରେ ଗଣତି ପ୍ରକ୍ରିୟା ଚାଲିଛି। ଧନ୍ୟବାଦ ଶାଶ୍ୱତ ଆପଣଙ୍କ ସମସ୍ତ ସୂଚନା ପାଇଁ। ଯେଭଳି ଭାବରେ ବୌଦ୍ଧର ଚିତ୍ର ଦେଖାଉଥିଲେ, ସେଥିରେ ଦେଖି କଡ଼ା ଟକ୍କର ହେଉଛି, କିନ୍ତୁ ବିଜୁ ଜନତା ଦଳର ପ୍ରାର୍ଥୀ ଆଗୁଆ ରହୁଛନ୍ତି ଏବଂ ଯେଉଁ ଟ୍ରେନ୍ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ, ଲଗାତାର ଭାବରେ ପ୍ରତିଟି ଅପଡେଟ୍ ପହଞ୍ଚାଉଛୁ। ତ ବଲାଙ୍ଗୀରରେ କିଭଳି ଭାବରେ ଗଣତି ଚାଲିଛି ଏବଂ କ'ଣ ଲାଟେଷ୍ଟ ଅପଡେଟ୍ ରହିଛି, ଅଧିକ ସୂଚନା ପାଇଁ ଚନ୍ଦ୍ରଭାନୁ ମୋଲଣା ଆମ ପ୍ରତିନିଧି ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଚନ୍ଦ୍ରଭାନୁ, ବର୍ତ୍ତମାନ ସମୟରେ କ'ଣ ଲାଟେଷ୍ଟ ଅପଡେଟ୍ ଆସୁଛି ସାମ୍ନାକୁ, ଟ୍ରେନ୍ କ'ଣ କହୁଛି?
ଦେଖନ୍ତୁ, ଯଦି ଆଜିର କଥା କହିବି, ଆଜି ହେଉଛି ଦ୍ୱିତୀୟ ଦିନ। 14ଟି ଜୋନ୍ରେ ଗଣତି ହେବା କଥା, କିନ୍ତୁ ଗୋଟିଏ ଜୋନ୍ରେ ବିଳମ୍ବରେ ଚାଲିଛି। 13ଟି ଜୋନ୍ର ରାଉଣ୍ଡ ସରିଛି ଏବଂ ଯୋଉ ଟ୍ରେଣ୍ଡର କଥା ଆପଣ ପଚାରୁଥିଲେ, 9ଟି ବିଜେଡି ଆଗୁଆ ଥିବା ବେଳେ 4ଟି ବିଜେପି ଆଗୁଆ ରହିଛି। ଆଜି ବର୍ତ୍ତମାନ ସୁଦ୍ଧା କଂଗ୍ରେସ ଖାତାରେ କିଛି ପଡ଼ିନାହିଁ। ଯଦି ଗତକାଲିର କଥା କୁହାଯାଏ, 14ଟି ଜୋନ୍ ଭିତରୁ 12ଟି ବିଜେଡି ଖାତାକୁ ଯାଇଥିବା ବେଳେ ଗୋଟିଏ ବିଜେପି ଏବଂ ଗୋଟିଏ ବିଜେଡି ଖାତାକୁ ଯାଇଛି। ଯଦି ପୁରାକୁ ଆମେ ହିସାବକୁ ଧରିବା, 34ଟି ଜୋନ୍ରୁ ବର୍ତ୍ତମାନ ସୁଦ୍ଧା ବିଜେଡି ଖାତାକୁ 20ଟି ଗଲାଣି। ତେଣୁ ଆମେ କହିପାରିବା ବିଜେଡି ସରକାର ଗଠନ କରିବା ଅଭିମୁଖେ ରହିଛି। ଏବଂ ଯଦି ରାଜନୈତିକ ସମୀକରଣ କହିବା, 2017ର ଯାହା ସମୀକରଣ ଥିଲା ସେ ପୁରାପୁରି ଓଲଟିଛି ଏବଂ ବିଜେପି ଦ୍ୱିତୀୟ ସ୍ଥାନରେ ରହୁଛି, ବିଜେଡି ଆଗୁଆ ରହିଛି। ଏବଂ ଯାହା ଜଣାପଡୁଛି ଯେ ସରକାର ଗଠନ ବିଜେଡି ଯେହେତୁ କରିବ, ବିଜେଡି ମହଲରେ ଉତ୍ସାହ ରହିଛି। କଂଗ୍ରେସ ପୁରା ନୈରାଶ୍ୟଜନକ ଏବଂ ବିଜେପି କିଛିଟା ମାତ୍ରାରେ ତାର ଡ୍ୟାମେଜ।
ଚନ୍ଦ୍ରଭାନୁ, ଆମେ ଦେଖିଥିଲୁ 2017 ନିର୍ବାଚନରେ ବଲାଙ୍ଗୀର 34 ଜିଲ୍ଲା ପରିଷଦ ଆସନରୁ ଭାରତୀୟ ଜନତା ପାର୍ଟି ଏକାକୀ 23ଟି ଆସନ ହାତେଇବା ସହିତ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଗଠନ କରିଥିଲା ଏବଂ କନକ ବର୍ଦ୍ଧନ ସିଂଦେଓଙ୍କ ଗୋଟି ଚାଳନାରେ ଏଠାରେ ଶାସକ ଦଳକୁ ଧରାଶାୟୀ କରିଥିଲା ବିଜେପି। କାରଣ ସେତେବେଳେ ଆପଣ ଦେଖନ୍ତୁ, ବିଜେପିରୁ ବିଧାୟକ ଥିଲେ କନକ, ତେଣୁ ସଂଗଠନ ସହିତ ଲଗାତାର ଜଡ଼ିତ ରହିଥିଲେ, କିନ୍ତୁ ଯାହା ତାଙ୍କର ବିଜୟକୁ ସହଜ କରିଥିଲା। ଏଥର କହିବା କି ଚଳିତ 2022 ପଞ୍ଚାୟତ ନିର୍ବାଚନରେ ଗୋଟେ ବଡ଼ ଓଲଟପାଲଟ ହେବାକୁ ଯାଉଛି, କାହିଁକିନା ଟ୍ରେଣ୍ଡ କହୁଛି ବିଜେଡି ସପକ୍ଷରେ ଜନମତ ରହିଛି।
ନିଶ୍ଚିତ ଭାବରେ ଯାହା ସବୁଠାରୁ ବଡ଼ ପାଟନାଗଡ଼ ଅଞ୍ଚଳ ଥିଲା, ପାଟନାଗଡ଼ ନିର୍ବାଚନ ମଣ୍ଡଳୀ ଯୋଉ ବିଜେପିର ଗୋଟେ ସୁବିଧାଜନକ ସ୍ଥିତିରେ ରହୁଥିଲେ, ଏଥର ଯେହେତୁ କେବି ସିଂଦେଓ ସେଠି ବିଧାୟକ ନାହାନ୍ତି ଏବଂ ସେଠି ବିଜେଡିର ବିଧାୟକ ଯିଏ ସରୋଜ ମେହେର ଗୋଟି ଚାଳନାରେ ହୁଏତ ସଫଳ ବା ଦକ୍ଷତାର ସହିତ ପରିଚାଳନା କରିଛନ୍ତି, ଯାହାର ଫଳାଫଳ ଏଥର ଟ୍ରେଣ୍ଡ ହିଁ କହୁଛି ଯୋଉଟା ବିଜେଡି ଖାତାକୁ ଯାଉଛି। ଆଉ ଅପର ପାର୍ଶ୍ୱରେ ଯଦି କହିବା, ଗତ ଥରର ନିର୍ବାଚନରେ ଏଠି କେହି ମନ୍ତ୍ରୀ ନଥିଲେ, କିନ୍ତୁ ଚଳିତ ଥର ଯାହା ଆମେ ଦେଖୁଛୁ ଟିଟଲାଗଡ଼ରେ ଟୁକୁନି ସାହୁ ରହିଛନ୍ତି ଜିଲ୍ଲା ସଭାପତି, ଯିଏ ରାଜ୍ୟ ମହିଳା ଶିଶୁ ବିକାଶ ମନ୍ତ୍ରୀ ଅଛନ୍ତି। ୟା ସହିତ ବଲାଙ୍ଗୀର ଜିଲ୍ଲାର ନିର୍ବାଚନ ପରିଚାଳନାରେ ସୁଶାନ୍ତ ସିଂ ଏବଂ ନିରଞ୍ଜନ ପୂଜାରୀଙ୍କର ମଧ୍ୟ କିଛି କଣ୍ଟ୍ରିବ୍ୟୁସନ ରହିଛି, ଯାହାଫଳରେ ବିଜେଡି ଗୋଟେ ସୁବିଧାଜନକ ସ୍ଥିତି ବା ଭଲ ପ୍ରଦର୍ଶନ କରିପାରିଛି। ଅପର ପାର୍ଶ୍ୱରେ ଦେଖିବା, ବିଜେପିର କନକ ବର୍ଦ୍ଧନ ସିଂଦେଓ ଏବଂ ସଙ୍ଗୀତା ସିଂଦେଓଙ୍କୁ ଛାଡ଼ିଦେଲେ ଅନ୍ୟ କାହାକୁ ଆମେ ଦେଖିନାହୁଁ ନିର୍ବାଚନ ପ୍ରଚାର ମଇଦାନରେ। କେବଳ ଲୋଇସିଙ୍ଗା ବିଧାୟକ ଯିଏ ମୁକେଶ ମହାଲିଙ୍ଗ ଲୋଇସିଙ୍ଗା ନିର୍ବାଚନ ମଣ୍ଡଳୀରେ ରହିଥିଲେ, ଅନ୍ୟ କୌଣସି ବିଜେପି ନେତାମାନଙ୍କୁ ଆମେ ଏଥର ଦେଖିପାରିନଥିଲୁ, ଯାହାର ଫଳାଫଳ ଏଥର ନିର୍ବାଚନର ଯାହା ଟ୍ରେଣ୍ଡରେ ଜଣାପଡୁଛି।
ନିଶ୍ଚିତ ଭାବରେ ଯେଉଁ ଟ୍ରେଣ୍ଡ ଆସୁଛି ଏବଂ ଆମେ ଦେଖିଥିଲୁ 2017 ପଞ୍ଚାୟତର ସଫଳତା 2019 ବିଧାନସଭାରେ ନିର୍ବାଚନରେ ଦେଖିବାକୁ ମିଳିନଥିଲା, ଯେତେବେଳେ କନକଙ୍କୁ ପ୍ରତ୍ୟାଖ୍ୟାତ କରିଥିଲେ ଭୋଟର। କେବେ ସାଂସଦ ଭାବରେ କନକଙ୍କ ପତ୍ନୀ ସଙ୍ଗୀତା ସିଂଦେଓଙ୍କୁ ବାଛିଥିଲେ ବଲାଙ୍ଗୀରବାସୀ। ଏଥର ଦେଖିବା କି ଯେଉଁ ବଡ଼ ଧରଣର ଓଲଟପାଲଟ ହୋଇପାରେ, ଯାହା ଟ୍ରେଣ୍ଡ କହୁଛି। ଧନ୍ୟବାଦ ଚନ୍ଦ୍ରଭାନୁ ଆପଣଙ୍କ ସମସ୍ତ ସୂଚନା ପାଇଁ। ବର୍ତ୍ତମାନ ଫେରିବି ଆଲୋଚନାକୁ। ଜିନିଷ ସବୁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ନିଶ୍ଚିତ ଭାବରେ ବହୁ ସମୟ ଧରି ଆପଣ ଅପେକ୍ଷା କରିଛନ୍ତି, ସେଥିପାଇଁ କ୍ଷମା ଚାହିଁବି। ତ ବଡ଼ କଥା ହେଉଛି କି ଯେଉଁ ବଲାଙ୍ଗୀର ଟ୍ରେଣ୍ଡ କଥା ଆମେ ଯଦି ଆଲୋଚନା କରିବା, ଆପଣଙ୍କ